ହୀରାକୁଦ ଡ୍ୟାମ୍ ସୁରକ୍ଷିତ। ହୀରାକୁଦ ଡ୍ୟାମ୍ ପ୍ରାଥମିକ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ଦେଇଛି ସିଏସ୍ଏମ୍ଆର୍ଏସ୍। ମାର୍ଚ୍ଚ 15ରୁ ଏପ୍ରିଲ ପ୍ରଥମ ସପ୍ତାହ ମଧ୍ୟରେ ଅଣ୍ଡରୱାଟର ସର୍ଭେ ବେଳେ 32ଟି ସିଡି ପ୍ରସ୍ତୁତ ହୋଇଥିଲା। ଉଭୟ ପାୱାର ଡ୍ୟାମ୍ ଓ ସ୍ପିଲୱେ ସର୍ଭେ ହୋଇଥିଲା। ଏସବୁ ସିଡ଼ିର ପ୍ରାଥମିକ ଅନୁଧ୍ୟାନ ବେଳେ ପାୱାର ଡ୍ୟାମ୍ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏନେଇ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ବିଶ୍ୱଜିତ ମହାନ୍ତି।
ପାୱାର ଡ୍ୟାମ୍ ଆଉ ସ୍ପିଲୱେର ଅପଷ୍ଟ୍ରିମ୍ ସାଇଡ୍, ଯେଉଁପଟେ ପାଣି ରହୁଛି ଜଳଭଣ୍ଡାରର, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମେ ଭାରତ ସରକାରଙ୍କର ସିଏସ୍ଏମ୍ଆର୍ଏସ୍ ସଂସ୍ଥା ଦ୍ୱାରା ଗୋଟେ ଅଣ୍ଡର ୱାଟର ସର୍ଭେ କରିଥିଲୁ। ଏହି ସର୍ଭେଟି ଦୁଇଟି ପର୍ଯ୍ୟାୟରେ ହେଇଥିଲା। ଡିସେମ୍ବର ମାସରେ ଆରମ୍ଭ ହେଇଥିଲା ଏବଂ ଦୁଇଟି ସ୍ପିଲୱେ ସେମାନେ କରିଥିଲେ, ଯୋଉଟା କଂକ୍ରିଟ ଡ୍ୟାମ୍। ଏବଂ ମାର୍ଚ୍ଚ 15ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ସେମାନେ କରିଥିଲେ ପାୱାର ଡ୍ୟାମ୍। ପାୱାର ଡ୍ୟାମ୍ଟା ଆମର ମ୍ୟାସନାରୀ ଡ୍ୟାମ୍, ପଥର ତିଆରି ହେଇଛି। ତେଣୁ କାଲି ସିଏସ୍ଏମ୍ଆର୍ଏସ୍ ତାଙ୍କର ପ୍ରାଥମିକ ରିପୋର୍ଟ ପଠେଇଛନ୍ତି, ପ୍ରିଲିମିନାରୀ ରିପୋର୍ଟ। ସେଇ ରିପୋର୍ଟ ଅନୁସାରେ ପ୍ରାୟ ପାୱାର ଡ୍ୟାମ୍ ସୁରକ୍ଷିତ ଅଛି ବୋଲି ସେମାନେ ଜଣେଇଛନ୍ତି। ପାୱାର ଡ୍ୟାମ୍ର ଯୋଉ ମ୍ୟାସନାରୀ ଗୁଡ଼ା ଇଣ୍ଟାକ୍ଟ ଅଛି ଏବଂ ତାର ଯୋଉ ପଏଣ୍ଟିଂ ହେଇଛି, ଡ୍ୟାମ୍ ଉପରେ ଯୋଉ ସିମେଣ୍ଟ ପଏଣ୍ଟିଂ ହେଇଛି, ସେ ବି ସୁରକ୍ଷିତ ଅଛି। ଆଉ ଯୋଉ ଟ୍ରାସ୍ ର୍ୟାକ୍ ଲାଗିଛି, ଯୋଉଟା ଆମର ଜାଲି ଭଳିଆ ଗୋଟେ ଲାଗିଥାଏ, ଯୋଉଟା କାଠ ବା ପଥର ଫଥରକୁ ଅଟକେଇବା ପାଇଁ, ତାର ମଧ୍ୟ ସ୍ଥିତି ଠିକ ଅଛି। ତେଣୁ ମୋଟାମୋଟି ଭାବରେ ସେମାନେ ଯାହା ଲେଖିଛନ୍ତି ପ୍ରିଲିମିନାରୀ ରିପୋର୍ଟରେ ଯେ ପାୱାର ଡ୍ୟାମ୍ ସେଫ୍ ଅଛି।